Happy birthday, Roji. Happy birthday.
Happy birthday Roji ଅପା। ସମସ୍ତଙ୍କୁ କାଲି ଗୋଟିଏ ଗୋଟିଏ ବିରିୟାନୀ ଦେଇ ଖୁସି କରିବା ପାଇଁ ଆପଣଙ୍କୁ ଚିର ପ୍ରକୃତ ଆମେ ରହିଲୁ। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣଙ୍କୁ କାଲି ଗୋଟେ ଗୋଟେ ବିରିୟାନୀ ଦେଇଥିବାରୁ। Happy birthday.
Roji ନାଁଟା କହ।
Happy birthday @RojiKiran ଅପା, ମୋନିକା କରନ।
Monika Kiran.
Jay Jagannath.
Hello, hi, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ତ କହିବିନି, ଆଜି ଆମେ ଯାଉଛୁ। ଇନଫ୍ୟାକ୍ଟ କାଲି ହେଉଛି ରୋଜିଙ୍କର ବର୍ଥଡେ, ତ ୱିଶ୍ କରିବା ପାଇଁ ମୁଁ ଏ ଭିଡ଼ିଓଟା କଲି, ପର୍ଟିକୁଲାରଲି ତାଙ୍କ ପାଇଁ କରୁଛି। ତ କାଲି ଏ ଭିଡ଼ିଓଟା ଅପଲୋଡ଼ ହେବ। ତ ରୋଜିଙ୍କ ବିଷୟରେ ମୁଁ କ'ଣ କହିବି? ରୋଜିଙ୍କ ସହିତ ଆଗରୁ ଦେଖା ହେଇଥିଲା ଗୋଟେ ଗେଷ୍ଟ ପ୍ରୋଗ୍ରାମରେ, ଏତେ ତାଙ୍କର ମୋର ଚିହ୍ନା ପରିଚୟ ନଥିଲା। ବଟ୍ ସିନ୍ଦୁରର ଅଧିକାର କଲା ପରେ ତାଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଇଗଲା। ତାଙ୍କ ବିଷୟରେ କ'ଣ କହିବି? ସବୁ ଭିଡ଼ିଓରେ ତ ମୁଁ ତାଙ୍କର ପ୍ରଶଂସା କରି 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 ଏକଦମ ପୁରା ଥକି ଯାଇଛି। ତାଙ୍କ ବିଷୟରେ ଯେତେ ଯାହା କହିଲେ ବି ବହୁତ ହି କମ୍ ପଡ଼ିବ, କାହିଁକିନା ସମସ୍ତେ ତାଙ୍କୁ ବହୁତ ହି ଭଲ ପାଆନ୍ତି। ମାନେ ସିଏ ଗୋଟେ ଏମିତି ପର୍ସନ୍, ତାଙ୍କ ପାଇଁ ଯେତେ ଯେତେ କହିଲେ ବି ବହୁତ ହି କମ୍ ହେବ। ତ ମୁଁ ଆଉ ବେଶୀ କିଛି କହିବିନି, ଏତିକି କେବଳ କହିବି, ରୋଜି, ତମେ ଯେଉଁଠି ବି ରୁହ, ଯେକୌଣସି ପ୍ରୋଜେକ୍ଟରେ ବି କାମ କର, ବାସ୍ ଆମ ସହିତ କଣ୍ଟାକ୍ଟରେ ରୁହ। ଆଉ ସବୁବେଳେ ଭଗବାନ ତୁମକୁ ଖୁସିରେ ରଖନ୍ତୁ ଆଣ୍ଡ ଜଲ୍ଦି ତମେ ଆମକୁ ବାହାଘର ଭୋଜି ଦିଅ, ସେଇଟା ୱିଶ୍ କରିବି। And Roji, many many happy returns of the day, happy birthday. ଦୁନିଆର ସାରା ଖୁସି ତମକୁ ମିଳୁ, ବାସ୍ ଏତିକି କହିବି। ଆଉ ଅନ୍ୟମାନେ ତମକୁ ଯାହା ୱିଶ୍ କରିଛନ୍ତି, ସେଇ ଭିଡ଼ିଓ ସବୁ ଆଟାଚ୍ କରିଦେବି, ତମେ ଦେଖିଦେବ ତମ ବିଷୟରେ କିଏ କ'ଣ ସବୁ କହିଛନ୍ତି।
କଷ୍ଟ ପଡ଼ିଲାଣି, ଏମିତି କାଇଁ ହଉଛ? ଆଉ ସୁଟିଂ ଯିବାକୁ ଇଚ୍ଛା ହିଁ ନାହିଁ, ମୋ ଦରକାର ନାହିଁ ଏ କାମ ଫାମ।
ଏମିତି କ'ଣ କଥାବାର୍ତ୍ତା
ମୋ ବାରିଘରେ ଏତେ ଦେହ ବ୍ୟସ୍ତ ଲାଗୁଛି, ଘରେ ସୋଦା ସୋଦି ନାହିଁ ମତେ।
ଶୋଧିଲେନି?
ହଁ, ଭିଡ଼ିଓ ଚାଲିଛି କି? ହଁ, ଭାରି ଇରିଟେଟ୍ ଲାଗିଲାଣି ଏମିତି କାମ। ଶୋଇପାରୁନୁ, ବସିପାରୁନୁ, ଖାଇପାରୁନୁ, କିଛି ଗୋଟେ କାମ ହେଇପାରୁନି। ବ୍ୟାଙ୍କ ଟିକେ ବି ଯାଇ।
କିଛି କୁହନି, କ'ଣ ଖାଇକି ଆସିଛ କୁହ।
କଣ ଖାଇକି ଆସିଛି? କଙ୍କଡ଼ା ତରକାରୀ, ଭାତ ଆଉ ଭଜା, ଅଣ୍ଡା ଫ୍ରାଏ। ଅଣ୍ଡା ଫ୍ରାଏ ହେଇଥିଲା, କିଛି କଙ୍କଡ଼ା ଖାଇକି, ତାପରେ ଅଣ୍ଡା ଫ୍ରାଏ ମୁଁ ନେଇ ଅଣ୍ଡା ଫ୍ରାଏ।
ହାପି ବର୍ଥଡେ ରୋଜି। ଆଉ ତମକୁ ମୁଁ ଏତିକି କହିବି, ତମେ ଆମ ଏଇ ସିରିଏଲ୍ ଛାଡ଼ନି, କାହିଁକି ନା ତମେ ସହିତ ପୁଣି ସିରିଏଲ୍ ଛାଡ଼ିଦେଲେ ଦେଖା ହେବନି କେବେ ବି। କେବେ ବି ଯେପର୍ଯ୍ୟନ୍ତ ସିରିଏଲ୍ ଅଛି ତମ ସହିତ ଦେଖା ହେଉଥିବ। ଆମେ ମାସରେ 4-5 ଦିନ ବି ଆସିଲେ ଚଳିବ, ବଟ୍ ତମ ସହିତ ଦେଖା ହେଉଥିବ। ତମେ ନେକ୍ସଟ ପ୍ରୋଜେକ୍ଟ ଯଦି ଯାହା ବି କରୁଛ, ସେଇଟା ଛାଡ଼ନି। ଆଉ ଏମିତି ଫ୍ରେଣ୍ଡସିପ୍ ଆଉ ଯେମିତି ଆମ ଗ୍ରୁପ୍ରେ ବସିବା, ଖାଇବା, ଏସବୁ ମୁଁ ବହୁତ ମିସ୍ କରିବି ତମେ ଯଦି ଛାଡ଼ିଦେବ, କାରଣ ମୁଁ ତ ଛାଡ଼ିପାରିବିନି, ମୁଁ ରହିବି। ଆଉ ତମେ ଯଦି ଛାଡ଼ିଦେବ ମୋତେ ଭଲ ଲାଗିବନି। ଆଉ ସେଥିପାଇଁ ଇଏ କରିବ। ଆଉ ଆମକୁ ଟ୍ରିଟ୍ ଦେବ। କ'ଣ ଟ୍ରିଟ୍ ଦେବ ତମେ ଭାବିବ। ଭଲରେ ରୁହ। ତମେ ସବୁବେଳେ ତମେ ଲାଇଫ୍ରେ ବହୁତ ଆଗକୁ ଯାଅ। ତମ ଲାଇଫ୍ରେ ତମକୁ ଯାହା ବି ତମର ଆଉ ୱିଶ୍ ଅଛି, ତମ ଲାଇଫ୍ରେ ଆଗକୁ ସବୁ ଖୁସି ତମକୁ ମିଳୁ। ତମେ ବହୁତ ଭଲରେ ରୁହ, ଖୁସିରେ ରୁହ, ତମ ଲାଇଫ୍କୁ ବଢ଼ିଆ ସେ ଏନ୍ଜୟ କର। ଆଉ କ'ଣ କହିବି, ତମର ସବୁ ଡ୍ରିମ୍ସ ପୁରା ହଉ।
ସେଇଟା ରୋଜିଙ୍କୁ 12ଟା ପରେ ମୁଁ ଗିଫ୍ଟ କରିବି। ଏଇଟା ସିକ୍ରେଟ୍ ରହିବ, କହିବନି। ଏଇଟା ପ୍ୟାକ୍ ହେଇଯାଇଛି।
ପ୍ୟାକ୍ ହେଇଛି, ଟେଡି ବୋଧେ।
ହଁ।
ଟେଡି ବିୟର। ସିଏ ସବୁବେଳେ ହେୟାର କ୍ଲିପ୍ ଲଗେଇକି ଆସନ୍ତି, ଟାଇପ୍ର, କ୍ୟୁଟ୍ କ୍ୟୁଟ୍ ଟାଇପ୍ର। ଆପଣ ସେମିତି ପିଙ୍କ ପିଙ୍କ କଲର୍ ବୋଧେ ଆଣିଥିବେ। I think pink colour ହେଇଥିବ ଟେଡି ବିୟର।
ପିଙ୍କ କଲର ହେଇଥିବ, I think pink colour ହେଇଥିବ, ମାନେ 99% ପିଙ୍କ କଲର ହେଇଥିବ। ଅଦରୱାଇଜ ମୁଁ ଆଉ ଗେସ୍ କରିପାରିବିନି।
ଟେଡି ନାଇଁ ତ କୁସନ୍ ହେଇଥିବ, ତାଙ୍କ ଫଟୋ ବାଲା କୁସନ୍। ଟେଡି ଯଦି ନ ହେଇଥିବ, କୁସନ୍ ହେଇଥିବ, ତାଙ୍କର ଫଟୋ ଥିବ, ହାପି ବର୍ଥଡେ ରୋଜି ଲେଖା ହେଇକି ତାଙ୍କର ଗୋଟେ ଫଟୋ ଥିବ। ଏତିକି ଗେସ୍ କରନ୍ତୁ।
ହ୍ୟାପି ବାର୍ଥଡେ ରୋଜି ଅପା। ଆପଣଙ୍କ ଏଇ ଜନ୍ମଦିନ ବାର ବାର ଆସୁଥାଉ। ଜନ୍ମଦିନ ଖାଲି ଏତିକି କହିବି, କବିତା ମାଧ୍ୟମରେ କହିଦେଉଛି। ଆଜିର ସକାଳ କେତେ ଯେ ସରଳ, ଆଜିର ଦିନ କେତେ ଯେ କମଳ, ଏଇ ସକାଳ ପରି ନିର୍ମଳ ରହୁ ଆପଣଙ୍କ ମନ, ସଦା ସର୍ବଦା ଖୁସି ରହୁ ଆପଣଙ୍କ ଦିନ, ଆଉ ଆସୁଥାଉ ସବୁଦିନ ଆପଣଙ୍କ ଏଇ ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆପଣ ସଦା ସର୍ବଦା ସୁଖୀ ସୁଖୀ ରୁହନ୍ତୁ, ଆପଣଙ୍କ ଆମ ଚଲାପଥ ଆହୁରି କୁସୁମିତ ହଉ।
Happy birthday.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରୋଜି। ତମ ବିଷୟରେ କ'ଣ କହିବି? ତମ ବିଷୟରେ କିଛି କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ, କାରଣ ଆମେ ମାନେ କ'ଣ କହିଲ, ଏବେକାର ସାଙ୍ଗ ନୁହଁ, ଆମେ 12-13 ବର୍ଷ ବେଶୀ ହେବ, 14-15 ବର୍ଷ ପାଖାପାଖି ଆମେ 2 ଜଣ ସାଙ୍ଗ ହେଲେଣି।
ଯେତେବେଳେ ନୂଆ ନୂଆ ଏ ଲାଇନ୍କୁ ଆସିଥିଲୁ, ସେତେବେଳେ ମୁଁ ବି ବହୁତ ଛୋଟ ଥିଲି, ତମେ ବି ବହୁତ ଛୋଟ ଥିଲ। ଆମର ଦେଖା ହେଇଥିଲା ଇନ୍ଦ୍ରଜାଲରେ। ଆଉ ସବୁଠୁ ବଡ଼ କଥା ହେଉଛି, ତମ ପିଇସି ଯିଏ ଅଛନ୍ତି, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି କାମରେ। ତମକୁ, ମୋତେ, ତମ ଭଉଣୀ, ଆଉ ଗୋଟେ ଜଣେ କାମ କରିଥିଲେ ରିଙ୍କି, ଆମେ ସବୁ ମିଶିକି କାମ କରିଥିଲେ। ବହୁତ ଭଲ ବଣ୍ଡିଙ୍ଗ ଅଛି। ଦୁଇଟା ତିନିଟା ଅଲଗା ପ୍ରୋଜେକ୍ଟ ବି ମିଶିକିରି କରିଛେ ଆମେ। ଆଉ ସବୁଠାରୁ ବେଶୀ ମାନେ ଫ୍ରେଣ୍ଡସିପ୍ ବୋଧେ କ୍ଲୋଜ୍ ବୋଧେ ଏଇ ସିରିଏଲରେ ଆମର ହେଇଗଲା। ଅଲଗା ସିରିଏଲରେ ମିଶିକିରି କାମ କରିଛୁ, କିନ୍ତୁ ଏଇ ସିରିଏଲ ବେଶୀ କ୍ଲୋଜ୍ ଆମର ହେଇଗଲା, କାରଣ ଦୁଇ ଜଣଙ୍କର କ୍ୟାରେକ୍ଟର ପ୍ରାୟ ସେମ୍ ରହିଗଲା, ପାଖାପାଖି ରହିଗଲା ସବୁ ସିନ୍। ଆଉ ଏକା ମାନେ ସମୟରେ ଆସିବା, ଏକା ସମୟରେ ଯିବା, ଆଉ ସକାଳୁ ଆସି ରାତି ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିବା, ଏମିତି ସବୁ ମିଶିକି ବହୁତ କ୍ଲୋଜ୍ ହେଇଗଲା। ଜଣା ନାହିଁ ସିରିଏଲ ସରିଲା ପରେ କିଏ କେଉଁଠି ଯିବ, କ'ଣ କରିବ, କିନ୍ତୁ ବହୁତ ମିସ୍ କରେ। ଟୋଟାଲି ତମକୁ ତ ଯେତିକି ମିସ୍ କରେ, ୟୁନିଟ୍ ବି ସେତିକି ମିସ୍ କରିବି, କିନ୍ତୁ ବେଶୀ ତମକୁ ମିସ୍ କରିବି ସିରିଏଲ ସରିଗଲା ପରେ। God bless you.
ରୋଜିଙ୍କ ସହିତ ତମେ ଏତେ ମିଶିଛ, ଏତେ ଦିନ ହେଲାଣି ତମେ ତାଙ୍କ ସହିତ କାମ କରି ଆସିଛ, ବହୁତ ଆଗରୁ ବି ତମେ ତାଙ୍କ ସହିତ ରହି ଆସିଛ, ସେମିତି କିଛି ଫନି ଇନସିଡେଣ୍ଟ ଯୋଉଟାକି ତମର ମନେ ଅଛି?
ଫନି ଇନସିଡେଣ୍ଟ ସିଏ ସେମିତି କିଛି କରନ୍ତିନି, କାରଣ ସେ ସବୁବେଳେ ଚୁପଚାପ ହେଲା, ଯୋଉଟା କୁହନ୍ତି କାନରେ ଏମିତି ଏମିତି ଟିକେ କହିଦେବା ସେତିକି, ସେମିତି କିଛି ନାହିଁ। କିନ୍ତୁ ପ୍ରାୟ ସମୟ କ'ଣ କରେ, ସେମିତି କିଛି ନାହିଁ ତାଙ୍କର। ଦେଖା ହେଇଥିଲା ତ ଫାଷ୍ଟ ଯେତେବେଳେ ତାଙ୍କୁ ଦେଖିଥିଲି, ସେତେବେଳେ ତ ବୋଧେ ସେ ମାଟ୍ରିକ ଏକ୍ଜାମ୍ ଦେଇକିରି ଆସିଥିଲେ ବୋଧେ ନା କ'ଣ, ମାଟ୍ରିକ ଏକ୍ଜାମ୍ ଦେଇକିରି ଆସିଥିଲେ। ଆମର ଗୋଟେ ସିରିଏଲରେ ଦେଖା ହେଇଥିଲା। ମୁଁ ଆସିଲା ବେଳକୁ ଫାଷ୍ଟ ଯୋଉଦିନ ଦେଖା ହେଇଥିଲା, ସେ ସୋଫାରେ ଏମିତି ହେଇକି ପଡ଼ିଛନ୍ତି। ଗୋଟେ ଫିଲ୍ମ ସୁଟ୍ କରିକିନା ଆସିଥିଲେ, ତା ପରଦିନ ଆମର ସୁଟ୍ ଥିଲା। ମୁଁ ତାଙ୍କୁ ଅନେଇଲି, ମୁଁ କହିଲି, ଏମିତି କ'ଣ ଶୋଇଛି ଇଏ, ଏମିତି କ'ଣ ପଡ଼ିଛି? ତାପରେ ତା ପିଇସି ଆସିଲେ, ତାଙ୍କ ପିଇସି ଆସିକିରି ଆଡ଼ୁ କହିଲେ, ଇଏ ମୋ ଝିଆରୀ ହବ। ତାପରେ ମୋ ସାଙ୍ଗରେ କରିଥିଲେ। ଏମିତି ସବୁ ସେଇଠୁ ଆରମ୍ଭ ହେଲା ତାଙ୍କର ଚିହ୍ନା ପରିଚୟ। ତାପରେ ଅଲଗା ପ୍ରୋଜେକ୍ଟ ସବୁ ସାଙ୍ଗ ହେଇକିରି ଗଲୁ। ଆଉ ଗୋଟେ ତୁଳସୀ, ତୋ ଅଗଣା ତୁଳସୀରେ ଆମେ ଦୁଇ ଜଣ ନଣନ୍ଦ ଭାଉଜ ହେଇଥିଲୁ ସେଠି। ଆଉ ଗୋଟେ ସିରିଏଲ୍ ସିଏ କରିଥିଲେ, ମୁଁ ଗୋଟେ ସିରିଏଲ୍ କରିଥିଲି। ଆଉ ମାନେ ସେଠି ପାଖାପାଖି ମାନେ ଆମର ସେଟ୍ଟା ଥିଲା, ସେଠି ବି ବହୁତ କ୍ଲୋଜ୍ରେ ଆମେ ମିଶୁଥିଲୁ। ଆଉ କ'ଣ ସେ ବେଶୀ କିନ୍ତୁ ଏଇଠି। ଆଉ ମୋତେ କାଲି ନା ପରଦିନ କହିଲେ ନା, ୟା ପରେ ତମର ମୋର ଆଉ ଗୋଟେ ପ୍ରୋଜେକ୍ଟ କରିବା, ମିଶିକିରି କରିବା। ମୁଁ କ'ଣ କରିବି, ମିଳିଲେ ତ ଏକା ସାଙ୍ଗରେ ସେଇଟା ହେଇଗଲା। ଆଉ ଆଗକୁ ଜଣା ନାହିଁ କେବେ ହବ ପୁଣି। ଯଦି ସେମିତି ସେମ୍ ପ୍ରୋଜେକ୍ଟ ଆମେ ସେମ୍ ଯଦି ରହିବା, ତାହେଲେ ବହୁତ ମଜା ହେବ। ମିଲିକି ମୋତେ ମାରିବାକୁ ଇଚ୍ଛା ହେଉଛି।
ମୋର ତମକୁ କାମୁଡ଼ିବାକୁ ଇଚ୍ଛା ହଉଛି, କାମୁଡ଼ି ଦେବି ଗାଲ।
ଆମେ ସବୁବେଳେ ଚାରି ଜଣ ଥାଉ, ଆଜି ଆମେ ତିନି ଜଣ ଅଛୁ। ରୋଜି ଆଜି ଆବସେଣ୍ଟ ଅଛନ୍ତି।
ରୋଜି କାଲି ଲେଟ୍ରେ ଗଲେ ବା। ମାନେ 2:30ରେ ଆମେ ବାହାରିଲେ ଆମ ପ୍ରଡକ୍ସନ 3ଟା, 2:30 କିମ୍ବା ରାତି 3ଟାରେ ବାହାରିଲେ ଆମ ପ୍ରଡକ୍ସନ ବହୁତ ବେଳାବେଳି ତମେ ଯାଇଛ, ସକାଳୁ ଆସିବ।
ଗୌତମ ଭାଇଙ୍କ ପାଇଁ।
ହଁ।
କିନ୍ତୁ ଲୋକ ଫୁଲ ତୋଳୁଥିବେ, ଆମେ ଆସିଲା ବେଳେ ଲୋକ ଫୁଲ ଚୋରି କରୁଥିବେ, ଆମେ ଦେଖି ଦେଖି ଯାଉ।
ହେଲା, ଘରେ ପହଞ୍ଚୁ 4ଟା, 4:30, କିନ୍ତୁ ଆମ ପ୍ରଡକ୍ସନ ବହୁତ ବେଳାବେଳି ଯାଇଛ, ସକାଳୁ ତମେ ଆଗ ଆସିବ। ସେଥିଲାଗି ଆମେ ଆଜି 12ଟାରେ ଜଷ୍ଟ ବାହାରିଲୁ।
ଦିନର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତମେ ଜଣେ ଭଲ ମଣିଷ, ସବୁବେଳେ ସେମିତି ହସୁଥାଅ ଆଉ ଆମମାନଙ୍କୁ ବି ବହୁତ ଭଲ ପାଉଥାଅ। ଆମେମାନେ ବି ତୁମକୁ ବହୁତ ଭଲ ପାଉ। ସ୍ପେସିଫିକ୍ ମୁଁ ତୁମକୁ ବହୁତ ଭଲ ପାଏ। ସିନ୍ଦୁର ଅଧିକାର ଟିମ୍ଠୁ ମୋତେ ଲାଗେ ଯେମିତି କେହି ଜଣେ ନିଜର ଅଛନ୍ତି, ସେ ହେଉଛ ତମେ। God bless you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆପଣଙ୍କର ପ୍ରିୟ ଛତୁଆ, ମାନେ ମୋ ନାଁ ହେଉଛି ବିକାଶ ନାୟକ। ଏ ଭିଡ଼ିଓ କରିବାର ଗୋଟେ ଖାସ୍ ରିଜିନ୍ ହେଉଛି, ଏ ସିନେମା ଲାଇନ୍ରେ ମୁଁ ଯାହାକୁ ବେଶୀ ଭଲ ପାଏ, ମାନେ ମୋ ଝିଅ ଠାରୁ, ମୋ ଭଉଣୀ ଠାରୁ ଅଧିକ ଭଲ ପାଏ, କାଲି ହେଉଛି ତାର ଜନ୍ମଦିନ। ସେ ହେଉଛି ଆମ ରୋଜି। ରୋଜିର ହାପି ବାର୍ଥଡେ ମୋ ତରଫରୁ। Many many happy returns of the day. Happy birthday Rosie. ସଦାବେଳେ ଖୁସିରେ ରହ, ସେଇଭଳିଆ ଟିକେ ମୁଚୁକୁନ୍ଦିଆ ହସ ମାରୁଥା। ତୁ ଯେମିତି ହସଉ ସେଇଭଳିଆ ଧୀରେ ସୁସ୍ଥେ ହସ। ଭଗବାନ ତୋର ଚଲାପଥ କୁସୁମିତ କରନ୍ତୁ, ଏତିକି ମୋ ତରଫରୁ ତୋତେ ଅଭିନନ୍ଦନ। ଜୟ ଜଗନ୍ନାଥ।
ନମସ୍କାର ରୋଜି ଅପା, wishing you many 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 happy returns of the day. Happy birthday ଅପା। ଆପଣ ସତରେ ବହୁତ ଭଲ ହସ, ଆପଣଙ୍କ ପୁରା ଲକ୍ଷେ ଟଙ୍କିଆ ହସ। ଏମିତି ଲକ୍ଷେ ଟଙ୍କିଆ ହସ ନା ସବୁବେଳେ ହସୁଥାନ୍ତୁ, ଏମିତି ଲୋକମାନଙ୍କୁ ଖୁସି ଦଉଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଖୁସି ଖୁସିରେ ରହୁଥାନ୍ତୁ। Thank you ଅପା, ପାର୍ଟିଟା ଦରକାର ଆମକୁ।
ମାନେ ମୁଁ କହିଲେ ଆପଣମାନେ ଦର୍ଶକମାନେ ମିଛ ଭାବିବେ। ରୋଜିକି ମୁଁ ଯେତେବେଳେ ଆମ ଏ ସିନ୍ଦୁରର ଅଧିକାର ହଉ, ଯେତେବେଳେ ସେ ପ୍ରଥମେ କ୍ୟାରିୟର ଆରମ୍ଭ କଲା ବି ମୁଁ ଗୋଟେ ସିରିଏଲ୍ କରୁଥିଲି, ସେତେବେଳୁ ମୁଁ ତାର ଗୋଟେ ବଡ଼ ଫ୍ୟାନ୍। କାହିଁକିନା ସେ ଗୋଟେ ଏମିତିଆ ପିଲା, ଭଗବାନ ବୋଧେ ଗୋଟିଏ ପିସ୍ ଜନ୍ମ କରିକି ତାପରେ ଭଗବାନ ଚାଲି ଯାଇଛନ୍ତି। ମୁଁ ଆକ୍ଚୁଆଲି ମାନେ ଆରମ୍ଭରୁ ରୋଜିର ବଡ଼ ଫ୍ୟାନ୍। ସେ ମୋର ଗୋଟେ ଗାଁ ଭଉଣୀଟେ।
ହଁ, ରୋଜି ହେଉଛି ମୋ ଗାଁ ଝିଅ। ମୁଁ ସଦାବେଳେ ସବୁ ଯେତେ ନୂଆ ଆର୍ଟିଷ୍ଟ ଆସନ୍ତି, ମୁଁ ସବୁବେଳେ ରୋଜି ଭଳିଆ ହେବାକୁ କୁହେ। ଆଜିକାଲି ଆମର ଏ ଯେଉଁ ହିରୋ ହିରୋଇନ୍ ଆଉଛନ୍ତି, ସମସ୍ତଙ୍କୁ ରୋଜି ଭଳିଆ ହେବାକୁ କୁହେ। ମୁଁ ଭଗବାନଙ୍କୁ ସବୁବେଳେ ମୋ ନିଜ ପାଇଁ ଯେତିକି ନ ଡାକେ, ରୋଜି ପାଇଁ ସେତିକି ଭଗବାନଙ୍କୁ ଡାକେ। ତାକୁ ଗୋଟେ ଭଲ ସୁନ୍ଦରିଆ ବରଟିଏ ମିଳୁ, ଆଉ ଯିଏକି ମୁଁ ଯେତିକି ଭଲ ପାଉଛି, ରୋଜି ବାପା ମା' ଯେତିକି ତାକୁ ଭଲ ପାଉଛନ୍ତି, ସେଇଭଳିଆ ଭଲ ପାଇବା ତା ବର ତାକୁ ଦଉ। ଆଉ ମୁଁ ବେଶୀ କିଛି କହୁନି। ପୁଣି ଥରେ ରୋଜି, ତତେ many many happy returns of the day, happy birthday. ତୋର ପାର୍ଟି ମୁଁ କାଲି ଏଇଠି ଆରେଞ୍ଜ କରିବି। ଜୟ ଜଗନ୍ନାଥ।
କିରେ ବିଶୁ, ଏ ବାଗୁଡ଼ିଟା କିଏ କିରେ? ଏତେ କଥା ନାହିଁ, ଏତେ ଟେନସନ୍ ନେବା ଦରକାର ନାହିଁ। ଆକ୍ଚୁଆଲି ଆଜି 12ଟା ପରେ ହେଉଛି ଆମର ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ବି ପ୍ରିୟ ଉରୁଫ ମିଷ୍ଟର ପବିତ୍ରା, ସରି ମିସ୍ ପବିତ୍ରାଙ୍କର ବାର୍ଥଡେ। ମାନେ ଯିଏ 12ଟା ହେଇଗଲେ ଚେଁ ଚେଁ ହୁଅନ୍ତି, କେଁ କେଁ ହୁଅନ୍ତି, ଅଲରେଡ଼ି କାହିଁ ହେଉଛି, ମୁଁ ଶୋଇବି, ନିଦ ଲାଗିଲାଣି, ଘରକୁ ଯିବି, ଏମିତି ଗୁଡ଼ିଏ କଥା କୁହନ୍ତି। ତଥାପି ସେ କାମ କରନ୍ତି, ବହୁତ ଡେଡିକେଟେଡ଼ ଆର୍ଟିଷ୍ଟ, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାନ୍ତି ତାଙ୍କ ଦୁଃଖ ସିନ୍ ଦ୍ୱାରା। ତାଙ୍କ ସଦା ହଁ ଏଇଠି, ହଁ ଏଇଠି ତାଙ୍କ ସିନ୍ଟା ଏଇଭଳିଆ ବହୁତ ଏଣ୍ଟରଟେନମେଣ୍ଟ କରାନ୍ତି। ତାଙ୍କର ଆଜି 12ଟା ପରେ ବାର୍ଥଡେ, ତ ଆପଣମାନେ ସବୁ ରେଡ଼ି ହେଇକି ଥାନ୍ତୁ। 12ଟା ବେଳକୁ ଗୋଟେ ବିରାଟ ବଡ଼ କେକ୍ ଆଉଛି, ମାନେ ଯେତେ ବଡ଼ କହୁଛି ସେତେ ବଡ଼ ନୁହଁ, ଛୋଟ କେକ୍ଟା ଆଉଛି। ସମସ୍ତେ ମିଶିକି କାଟିବା, ଏଣ୍ଟରଟେନମେଣ୍ଟ କରିବା, ମଜା ଗୋଟେ କରିବା। କିନ୍ତୁ ମୁହଁ କରିବେ ଯେ ତାଙ୍କ ମୁହଁରେ ଆକ୍ଚୁଆଲି ଆଉ କିଛି ନଥାଏ, ଏମିତି ମେକଅପ୍। ମାନେ ମୁଁ ଚାହୁଁଛି ଅପାଇ ମାନେ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ଯେମିତି ମୋ ଉପରେ ଚିଡ଼ିଚିଡ଼ି ହେବେ, ମୋତେ ମଜା ଲାଗିବ। ତାଙ୍କୁ ଟିକେ ଚିଡ଼ିଲେ ମୋତେ ଶାନ୍ତି ଲାଗେ। ସେଇ ଗୋଟିଏ ଲୋକ ଚିଡ଼ିଚିଡ଼ି ହୁଅନ୍ତି ମୋ ଚିଡ଼ିବା ଦ୍ୱାରା। ରାତି 12ଟା ପରେ ରୋଜବାଗ ମୁଁ ଆଉ କରିବି, ମୁଁ ଆଉ କରିବିନି, ମୁଁ ଯାଉଛି ସେପଟେ, ଏମିତି ଏତେ ଭଦ୍ର ହିସାବରେ କହିବେ। ତାପରେ ପୁଣି ଅଧଘଣ୍ଟା ହେଇଥିବ, ମୁଁ ଆଉ କରିବି, ମୁଁ ସବୁ ଯାଉଛି, ଏଇ ରୂପ। କିନ୍ତୁ କିଛି ନାହିଁ, କିଛି କହିବେନି, ପୁଣି ସେ କାମ କରିବେ, ନିଜ କଥା ଖାଲି କହିବେ, ଏକ ବସିଦେବେ, କିନ୍ତୁ କିଛି ନାହିଁ, ଖାଲି ଡାଉଟ୍, ଖାଲି ପବନା। କିନ୍ତୁ ଆକ୍ଚୁଆଲି ସେ ବହୁତ ଡେଡିକେଟେଡ଼। ଆମେ ଆକ୍ଚୁଆଲି ତାଙ୍କଠୁ କିଛି ଶିଖିବା କଥା, ସେପଟେ କହିକି ଏପଟେ ନ କହିବା କଥା। ଆମେ ଶିଖିପାରୁନୁ ସେଇଟା, ଆମେ ବେଳେବେଳେ ମୁହଁ ଖୋଲି ଦେଉଛୁ। ତ ଆକ୍ଚୁଆଲି ସେ ବହୁତ ଅଲଗା ପ୍ରକାର ଲୋକ। ଏତେ ବର୍ଷ ହେଲା କାମ କଲେ, ମିଛକୁ ଅପା ଆମର ବେଶୀ, ଆମ ସିନିୟର ହେବେ ସେମାନେ ମିଛକୁ ଯେତିକି ଆମେ ଶିଖିଛୁ ତାଙ୍କଠୁ, ଅଭିନୟ ହିସାବରେ ଯେତିକି ନ ଶିଖିଛୁ, ତାଠୁ ଅଧିକା ତାଙ୍କ ଧୈର୍ଯ୍ୟ ସହିବାରେ ବହୁତ କିଛି ଶିଖିଛୁ ତାଙ୍କଠୁ। ସତ କଥା, ଏମିତି ନହେଲେ କୌଣସି କଳାକାର ନୁହେଁ କି କୌଣସି ଜୀବନରେ ଆମେ ଆଗକୁ ଯାଇପାରିବୁନି। ଜୟ ଜଗନ୍ନାଥ। ବାର୍ଥଡେ ଏନ୍ଜୟ କରିବ ରାତି 12ଟା ପରେ।
Happy birthday to you. Happy birthday to you. Happy birthday, dear Roji Appa. Happy birthday to you. Oh! ସବୁବେଳେ ଆମର କେୟାର ନିଅନ୍ତି, ସୁଇଟ୍, ଏତେ କ୍ୟୁଟ୍ ତାଙ୍କ ଭଏସ୍, କ'ଣ କହିବି। ଗଡ୍ ବ୍ଲେସ୍ you ଅପା। ସବୁବେଳେ ଏମିତି ଖୁସିରେ ରୁହ ଆଉ ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅ। ଆଣ୍ଡ ଲଭ୍ you, ବହୁତ ସାରା ଭଲ ପାଇବା।
ରୋଜି, ତମକୁ ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତମେ ସିନ୍ଦୁରର ଅଧିକାରରେ ଯେଉଁ ଚରିତ୍ର କରୁଛ ପବିତ୍ରା, ବହୁତ ବଢ଼ିଆ କରୁଛ ଆଉ ତମ ଅଭିନୟ ମୋତେ ବହୁତ ଭଲ ଲାଗେ। ତମ ଜନ୍ମଦିନରେ ମୁଁ ଏହା ୱିଶ୍ କରିବି ଯେ ତମ ଜନ୍ମଦିନ ବହୁତ ଖୁସିରେ କଟୁ ଆଉ ତମର ଯାହା ସ୍ୱପ୍ନ ଅଛି ସେସବୁ ପୁରା ହଉ।
ହ୍ୟାଲୋ ଦିଦି, wish you very happy birthday. ବହୁତ ଖୁସିରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଆପଣ ଆମଠୁ ବହୁତ ବଡ଼, ଆପଣଙ୍କ ଆଶୀର୍ବାଦ ଆମ ସାଥିରେ ଏମିତି ସବୁବେଳେ ରହୁ। ଆଉ କ'ଣ କହିବି, ଆପଣ ବହୁତ ଭଲ, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସବୁ ଆର୍ଟିଷ୍ଟମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ମୁଁ ବହୁତ ଭଲ ପାଏ ଆପଣଙ୍କୁ। ମୁଁ କହିଛି, ମୋ ମମି ଆପଣଙ୍କୁ ବହୁତ ଭଲ ପାଏ। ଆପଣ କେତେ ସୁନ୍ଦର ମୋ ମମି କୁହନ୍ତି, ଆପଣ କେତେ ବଢ଼ିଆ ସେ ବ୍ଲଶ୍ କରନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ଏଇଟା ହିଁ ପ୍ରାର୍ଥନା କରିବି ଯେ ଆପଣ ବହୁତ ଖୁସିରେ ରୁହନ୍ତୁ, ବହୁତ ହିଁ ହେଲ୍ଦି ରୁହନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଦିଦି ଆମର ବହୁତ ଭଲ, ବହୁତ sweet, love you. Happy birthday once again, we all love you.
So hi everyone, so ଆଜି ହେଉଛି ଆମ ସେଟ୍ର ସବୁଠୁ ସ୍ୱିଟେଷ୍ଟ ଆଣ୍ଡ ଭେରି କ୍ୟୁଟେଷ୍ଟ ପର୍ସନଙ୍କର ହାପି ବର୍ଥଡେ। ତ ଗେସ୍ କରନ୍ତୁ ସେ କିଏ ହେଇଥିବେ? ସିଏ ହେଉଛନ୍ତି ଆମର କିଏ ସବୁଠୁ ସ୍ୱିଟେଷ୍ଟ ଆଉ ସବୁଠୁ କ୍ୟୁଟେଷ୍ଟ କିଏ? ଆମର ପବିତ୍ରା, ମାନେ ଆମର ରୋଜି ଦିଦି। ସୋ ଦିଦି, ହାପି ବର୍ଥଡେ ଟୁ you. ଏମିତି ତମେ ସବୁବେଳେ ହସୁଥାଅ ଆଉ ଏମିତି ତମର କ୍ୟୁଟ୍ କ୍ୟୁଟ୍ ବାଲା ଏକ୍ସପ୍ରେସନ୍ ଦେଇକି ଆମ ସମସ୍ତଙ୍କୁ ଏକଦମ ସେଥିରେ ଘାୟଲ କରିଦିଅ। ଯେତେବେଳେ ବି ଦିଦି ସେଟ୍ରେ ଥାଆନ୍ତି, ଏମିତି ଏମିତି ମୁହଁ ଶୁଖେଇଥାନ୍ତି। ଆମେ ସବୁବେଳେ କହୁ, ଦିଦି ପ୍ଲିଜ୍ ସ୍ମାଇଲ୍, ଦିଦି ପ୍ଲିଜ୍ ସ୍ମାଇଲ୍। ତ ସେଥିପାଇଁ ଦିଦି ଯେତେବେଳେ ସ୍ମାଇଲ୍ କରିଦିଅନ୍ତି, ଗଡ୍, ସବୁକିଛି ତାଙ୍କ ସାମ୍ନାରେ ଫେଲ୍ ମାରିଯାଏ। ତ ସେଇଥିପାଇଁ ଅଗେନ୍ କହିବି, ଦିଦି, ଗଡ୍ ବ୍ଲେସ୍ you. ତମେ ଏମିତି ଆଗକୁ ବଢ଼ ଆଉ ଭଗବାନ ତୁମକୁ ବହୁତ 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 ଆଗକୁ ନିଅନ୍ତୁ। And again, happy birthday to you, enjoy your day. And ଆଉ କ'ଣ କହିବି, ଚିକେନ୍ ବିରିୟାନୀ ଖାଅ, ତମର ଆକ୍ଚୁଆଲି ବହୁତ ଫେଭରେଟ୍। ବର୍ଥଡେରେ ଚିକେନ୍ ବିରିୟାନୀ ଖାଅ, ମନ୍ଦିର ଯାଅ ଆଣ୍ଡ ଢେର ସାରା ମସ୍ତି କର, ସୁଟିଂ ସେଟ୍କୁ ଆସିକି ଆମ ସହିତ ଟାଇମ୍ ସ୍ପେଣ୍ଡ କର। And I love you, I love you, I love you, I love you a lot.
Happy birthday Roji ଅପା, ଯିଏକି ସବୁଠୁ କ୍ୟୁଟ୍ ଆଉ ମୋ ଫେଭରେଟ୍ ଆଣ୍ଡ ଆପଣମାନଙ୍କର ବି ଫେଭରେଟ୍। ମୁଁ ଚାହୁଁଛି ତାଙ୍କୁ ଦୁନିଆର ସବୁ ଖୁସି ମିଳୁ ଆଉ ଭଗବାନଙ୍କ ଆଶୀର୍ବାଦରେ ସେ ଆହୁରି ଆଗକୁ ଯାଆନ୍ତୁ।
Many many happy returns of the day, Roji ଦିଦି। ଆଜି ଆପଣଙ୍କ ଜନ୍ମଦିନ ଜାଣିକି ଭାରି ଖୁସି ଲାଗିଲା। ଆପଣ ଯେତେ ଭଲ କଳାକାର, ତାଠୁ ବହୁତ ଭଲ ମଣିଷ। ସେଇଥିପାଇଁ ଆପଣଙ୍କୁ ସମସ୍ତେ ରେସପେକ୍ଟ କରନ୍ତି, ଆପଣ ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ ଆପଣଙ୍କୁ ଖାଲି ଏତିକି ହିଁ ଭଗବାନଙ୍କ ପାଖରେ ପ୍ରେ କରିପାରିବି କି ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁବେଳେ ଆପଣ ଖୁସିରେ ରୁହନ୍ତୁ। Many many happy returns of the day, ଦିଦି।
Happy birthday, Roji madam, many many happy returns of the day. Jagannath ତମ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ମିନତି। Happy birthday.
Wish you many many happy returns of the day. ତମ ବିଷୟରେ ମୁଁ ଆଉ କ'ଣ କହିବି? ଆମର ତ ମାନେ ଆମ ୟୁନିଟ୍ର ସବୁଠୁ ବେଷ୍ଟ ପର୍ସନ୍ ହେଉଛନ୍ତି ରୋଜି ଅପା। ମୋ ମାନେ ଏ ସିରିଏଲ୍ କଲା ଦିନଠୁ ମୁଁ ତାଙ୍କୁ ମୋ ନିଜ ବଡ଼ ଭଉଣୀ ଭଳିଆ ଦେଖି ଆସିଛି। ମୁଁ ବହୁତ ତାଙ୍କଠୁ କିଛି ଶିଖିବାକୁ ବି ପାଇଛି। ଆଉ କ'ଣ କହିବି, ବାସ୍ ନମସ୍କାର। Happy again, happy birthday.
Happy birthday Roji ଅପା। ରୋଜି ଅପାଙ୍କ ବିଷୟରେ ମୁଁ କ'ଣ କହିବି, କାହିଁକି ନା ରୋଜି ଅପା ଏତେ ଭଲ ଯେ, ଏତେ ଭଲ ଯେ ତାଙ୍କ ବିଷୟରେ ତ ତାଙ୍କ ସହିତ ଷ୍ଟାର୍ଟିଂରୁ ମୁଁ ଯେବେଠୁ ସିନ୍ଦୁରର ଅଧିକାର କଲିଣି, କେତେ ମେମୋରେବଲ୍ ଡେ ଅଛି, କେଉଁଟା କହିବି। ରୋଜି ଅପା ବହୁତ ଭଲ, ସେ ମୋ ବଡ଼ ଭଉଣୀ ଭଳିଆ ଆଉ ସେ ମୋତେ ବହୁତ ଭଲ ପାଆନ୍ତି।
Happy birthday. ନମସ୍କାର, ହାପି ବାର୍ଥଡେ ଅପା, ରୋଜି ଅପା, ହାପି ବାର୍ଥଡେ।
Yes, Roji ଅପା, happy birthday! Late night ହେଲେ ଯାହା କଷ୍ଟ ହୁଏ, ହାପି ବାର୍ଥଡେ। କିଏ କହିବ ମେକଅପ୍ ଛାଡ଼ିକି ପଳେଇବେ, ହାପି ବାର୍ଥଡେ। କିନ୍ତୁ କିଛି କରନ୍ତିନି, ହାପି ବାର୍ଥଡେ। କାଲି ସମସ୍ତଙ୍କୁ ଗୋଟିଏ ଗୋଟିଏ ଚିକେନ ବିରିୟାନୀ ଦେଇ ଖୁସି କରାଇବାକୁ ଆପଣଙ୍କୁ 120 ଟଙ୍କା ଲେଖା ସମସ୍ତଙ୍କୁ ଦାନ କରିବାକୁ ଅନୁରୋଧ ରହିଲା, ହାପି ବାର୍ଥଡେ। ତା ସାଙ୍ଗରେ 5000 ଟଙ୍କା ଏକ୍ସଟ୍ରା ଦେଇ କଣ କରିବ ନ ପଚାରିବା ପାଇଁ, happy birthday. Happy birthday.
Happy birthday to you. ଆଉ ରୋଜି ବିଷୟରେ କ'ଣ କହିବ? ରୋଜି ହଉଛି ଆଗରୁ ହିରୋଇନ, ଏବେ ମଦର। ଏ ତ ସବୁବେଳେ ବେଷ୍ଟ ହେଇ ଚାଲିଛି ତାକୁ।
ମଦର ନାଇଁ, ଏବେ ବି ହିରୋଇନ।
ଏବେ ବି ହିରୋଇନ, ହଁ, ଏବେ ବି ହିରୋଇନ।
ହଁ,
ତାକୁ ମଦର କହିଲେ ଖରାପ ଲାଗିବ ନା, ସେ ଜମା ଆୱାର୍ଡ ଫାୱାର୍ଡ କିଛି ନବନି, ପାଟି କରିବ। ଆଚ୍ଛା, କାଲି ବିରିୟାନୀଟା ହବା ଦରକାର।
ନିହାତି
ହଁ, ସେଇଟା ହେଇଛି କଥା। ଆଉ ପିଲାମାନଙ୍କର କ'ଣ ଟିକେ ଡିମାଣ୍ଡ ଅଛି, ରୋଜି ଅପା ଜିନ୍ଦାବାଦ କରିକିରି ତାକୁ ଟିକେ ପୂରଣ କରିଦେଲେ ଆଉ ସମସ୍ତଙ୍କର।
5,000 ଦେବେ, ପଚାରିବେନି କଣ।
ହଁ, ଆଉ 5 ବର୍ଷ ଅଧିକା ଟିକେ ଆମ ସାଙ୍ଗରେ କାମ କଲେ ବହୁତ ଭଲ ହୁଅନ୍ତା ବୋଲି ଭାବୁଛି।
ନା ନାଇଁ ଭାଇ, 5,000 ଟଙ୍କା ଦେବେ, କଣ ପଚାରିବେ?
ଆଉ ମୋର ଗୋଟେ ଭାରି ଇଚ୍ଛା ଅଛି, ରୋଜିକୁ ଆଜି କହିବି, ମୋର ଗୋଟେ ଭାରି ଇଚ୍ଛା ଅଛି। ରୋଜି ହେଉଛି ଟ୍ରାଜେଡି କୁଇନ୍ ବୋଲି ସମସ୍ତେ କହୁଛନ୍ତି, ଯାହା ଓଡ଼ିଶାରେ ଚର୍ଚ୍ଚା ଅଛି। ମୁଁ ଭାବୁଛି ଯଦି ମୁଁ ଟିକେ କାନ୍ଦ ଫାନ୍ଦ ଯଦି ଶିଖିବାର ଥିବ, ରୋଜିଠୁ ଶିଖିବି। ଆଉ ମୁଁ ତା ସାଙ୍ଗରେ କେତେବେଳେ ଆକ୍ଟିଂ କରିବି, କେବଳ କାନ୍ଦିବା ପାଇଁ ଯେତେବେଳେ ମୁଁ ଚାହିଁବି, ରୋଜି ମୋ ସାଙ୍ଗରେ ଆକ୍ଟିଂ କରିବା ଦରକାର। ଏଇଟା ମୋର ଭାରି ଇଚ୍ଛା, ଆନ୍ତରିକ ଇଚ୍ଛା ଅଛି। କେତେବେଳେ ଯଦି ପୂରଣ ହୁଅନ୍ତା ଭଲ ହୁଅନ୍ତା।
ଆପଣଙ୍କର ଇଚ୍ଛା ପୂରଣ ହଉ।
ନିଶ୍ଚିତ ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ଇଏ କରିବି ଆଉ ତାର ଦୀର୍ଘ ମାନେ ବୟସର କାମନା କରିବି। ଶୀଘ୍ର ବାହାଘର ହଉ ବୋଲି ମୁଁ, ହଁ, ଶୀଘ୍ର ବାହାଘର ହଉ ବୋଲି ମୁଁ ମାନେ କହିବି।
ବାସ୍ ଏଇଟା ଦରକାର।
କାହିଁକି ନା ଆମେ ଶୀଘ୍ର ବାହାଘର ହେଲେ ଆମେ ଯେ ବୟସ ବଢି ବଢି ଯାଉଛୁ ନା, କାଳିଆ ହଉ ତ ନାଚିପାରିବୁ କି ନାହିଁ, ପିଲାମାନେ ନାଚିବେ।
ଝଡ଼ିଯିବୁ, ଗାଁ ପାଖ ଲୋକ କିଛି କହିବେ, ଗାଁ ପାଖ ଲୋକ, ଗାଁ ପାଖ ଲୋକ,
କିଏ ଗାଁ ପାଖ ଲୋକ?
ବୃଦ୍ଧ ହେଇକିରି ଯେତେବେଳେ ଆଉ କିଛି କରିହବନି, ସେତେବେଳେ ଖାଲି ଏମିତି ଏମିତି ହେଇକି ପିଲାମାନେ ନାଚିବେ।
କେନ୍ଦ୍ରାପଡ଼ା ଲୋକ କିଛି କହିବେ।
ତେଣୁକରି ନାଚିବା ପାଇଁ ନିହାତି ଟିକେ
ଅପା,
ହଁ
ରୋଜିକୁ ଶୀଘ୍ର ବାହା ହେବାକୁ ପଡିବ।
କେନ୍ଦ୍ରାପଡ଼ା ଲୋକ କିଛି କହନ୍ତୁ, ଗାଁ ପାଖ ଲୋକ ତ।
ଆରେ ଦେ ରେ, କୁଆଡେ ଗଲୁ?
ନା ନା, ବୟସ ହେଇଗଲାଣି, ମାନସ କେତେବେଳେ କଣ ଝଡ଼ିଯିବେ କଣ। ରୋଜିମା, ତୁ ଜଲ୍ଦି ବାହା ହ।
ବାହା।
ଇଏ ସମସ୍ତେ ତୋ ବରଯାତ୍ରୀ ନା ବରଯାତ୍ରୀ।
ହଁ ହଁ, ଆଜି ଆସିନି।
ହଁ, ମେକଅପ୍ ନଉଛନ୍ତି, ସେ କିଛି ଜାଣିନାହାନ୍ତି।
ହ୍ୟାଲୋ,
ଆଉ ଯାହା ହଉ, ଏହା କହିବି, ସମସ୍ତଙ୍କର ଆଶୀର୍ବାଦ ଅଛି ଓଡ଼ିଶାବାସୀଙ୍କଠୁ ନେଇକରି ଆମର ଟେକ୍ନିସିଆନଠୁ ନେଇକରି ସବୁ ଭାଇ ଭଉଣୀ ପର୍ଯ୍ୟନ୍ତ ଏମିତି ଚାଲିଥାଉ ତାର ମାନେ ଲାଇଫ।
ହେମ କିଛି କହିବେ କଣ ଗୋଟେ?
ହଁ, ସିଲୁ କୁହ କଣ?
ମୁଁ କିଛି କହିପାରିବିନି।
ସିଏ ନିଜେ କହିବ ବୋଲି ଆକୁ ତାଙ୍କୁ କହୁଛନ୍ତି, ଖାଲି ଇଏ କହିବେ ସିଏ କହିବେ। ନିଜେ କହୁ, ଏ ନିଜେ କହୁ, ବେଶୀ ଲୋକ ନିଜେ କହ କହ କହ।
ନାଇଁ, ଅପା କିଛି ବାହାର।
ଗାଣ୍ଡୁଆ କି ଅପା କହିବାକୁ ଆଜି କହିବ, କାଲି ପା କହିବ। ନାଇଁ, ଆକ୍ଚୁଆଲି ଓଡ଼ିଶାର ସୁନାମଧନ୍ୟ ନାୟିକା ମିସ୍ ମୋନିକା କରନଙ୍କୁ ସିନ୍ଦୁର ଅଧିକାର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଗାଣ୍ଡୁ ଭାଇଙ୍କ ତରଫରୁ। ଆଉ ଚୁଡ଼ା କଦଳୀ ଷ୍ଟାର ପେଲୁ ଭାଇଙ୍କ ତରଫରୁ।
ଏଇ।
କେକ୍ ଉଠାଇ ଦେଇଛି ଫଟୋ, କେକ୍ ଉଠାଇ ଦେଇଛି।
ହଁ, ଉଠେଇଛି, ଉଠେଇଛି।
ଦିଟା ଉଠାଇ ଦେଇଛି। ରେଡି ଅପା, ରେଡି।
ବାହାର କରିଦେବା କ୍ୟାଣ୍ଡେଲ ଗୁଡା।
ଫୁଙ୍କ ଫୁଙ୍କ।
Light, light.
Happy birthday, Monica Karan.
Happy birthday, dear Rosie.
Happy
Happy birthday to you. Light କାଟନା, light କାଟନା।
ଏ କେକ୍ କେକ୍ ବାଲା ଏଇ ଭିତରେ କିଏ ବାଡ଼ିବ ବାଡ଼ିଆ ସାଙ୍ଗମାନଙ୍କୁ।
Happy happy birthday.
ଜନ୍ମଦିନ ବିଷୟରେ କିଛି କୁହନ୍ତୁ ରୋଜି ଅପା, ଜନ୍ମଦିନ ବିଷୟରେ କିଛି କୁହନ୍ତୁ।
ସମସ୍ତଙ୍କୁ ବହୁତ ସାରା thank you, ଏତେ ଭଲ ଆରେଞ୍ଜମେଣ୍ଟ କରିଥିବାରୁ।
ନା ନା, କାଲି ଯୋଉ କହିଛ ବିରିୟାନୀ ସମସ୍ତଙ୍କୁ ଗୋଟେ ଗୋଟେ ୱିଥ୍ 5000 ଟଙ୍କା ଦବ, କଣ ହବ ପଚାରିବନି, ସେମିତି ଦେଇଦବ।
ଖାଅ, ରେଡ୍ ରେଡ୍ ପୁରା ଲଭ୍ ସିମ୍ବଲ ଦେଇକି ଆସ।
ବବି ଅପା, ବବି ଅପା, ଟିକେ ଆଗକୁ ବୁଲି ଯାଅ। ଲେନା ରହୁଛି, କେହି କାହା ମୁହଁରେ ମାରନି।
କେହି କାହା ମୁହଁରେ ମାରନି।
କେହି କାହା ମୁହଁରେ ମାରନି।
କେହି କାହା ମୁହଁରେ ମାରିବନି, କେହି କାହା ମୁହଁରେ ମାରନି। ତୁରନ୍ତ ଯଦି ସରିଯାଇଛି, ଯାହାର କାମ ସରିଯାଇଛି ଭିତରକୁ ଚାଲ। ଯାହାର କାମ ସରିଛି ଭିତରକୁ ଚାଲ। କାମ ସରିନି, ବାର୍ଥଡେ ଗାର୍ଲ
ରୋଜି ର।
ବାର୍ଥଡେ ଗାର୍ଲ ଆଉ ରୁମା ଆଗ ଚାଲ ଭିତରକୁ।
ଦେଇନି କାହାକୁ, କେହି ସବୁ ପଳେଇଗଲେଣି।
ଏ ପଡ଼ିଯିବ ବେଟା। ତାଙ୍କୁ ସବୁ ଦିଏ, ତାଙ୍କୁ ସେ ସେଠି ଦିଏ, ସେଇଠି ସବୁ ଆଶୀର୍ବାଦ ଯା। ର ର, ଏଇଠି ପୁରା ଟ୍ରାକ୍ ପଡ଼ିବ। ହେମ, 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 ଇଏ।
ଏ ଭାଇ, ତାକୁ
250 ଖଣ୍ଡେ ଧରିଛି, 250।
ବସିକି ଖାଇବି ଆଜି। ଗେଲି, ସମସ୍ତଙ୍କୁ କାଟିକି ଦେ। ଦିଟା କେକ୍ ନେଇଯା, ଦିଟା କେକ୍ ନେଇଯା, ସମସ୍ତଙ୍କୁ ଟୋଟାଲ ଦବୁ ଯେତିକି ଜଣ କାଟିକି।
ଦେ ଦେ ସମସ୍ତଙ୍କୁ। ଦେ, ଦିଟା କେକ୍ ନେଇ ଆସ।
ଟିକେ।
ଚିଲୁ, ମୁଁ ଖାଇ ଦେଇଛି ବା। ମୋ କେକ୍ଟା ସରିଗଲା।
ଖାଇଦେଲୁ ଦିଟା।
ଆଇସ୍ ବକ୍ସ ନେଇକି ଥୋଇଦେ।
ବାସ୍।
ନାଇଁ,
Thank you so much Bobby, ତମେ ଏତେ ସୁନ୍ଦର କେକ୍ଟେ arrange call and thank you so much Hemant.
କି ଆକ୍ଚୁଆଲି ମୁଁ ଜାଣିନଥିଲି ଆଜି ରୋଜିର ବର୍ଥଡ଼େ, because ମୋର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା। ଦିନ ସାରା ମୁଁ ଶୋଇ ଶୋଇ ମୋ ଦିନ ଟାଇମ୍ ଗଲା, ବଟ୍ ଭଲ ଲାଗିଲା, ସମସ୍ତେ ଭଲ ଲାଗିଲା।
ବଟ୍ ଟିକେ ଟାଇମ୍ଟା ପଳେଇଥିଲା।
SR team ସବୁବେଳେ ସବୁ ମାନେ ସେଲିବ୍ରେଟ୍, ଏମିତି ଛୋଟ ଛୋଟ ବର୍ଥଡ଼େ ସେଲିବ୍ରେଟ୍ କରନ୍ତି। Thank you so much.
ନମସ୍କାର, ଜୟ ଜଗନ୍ନାଥ। ସବୁଥିରୁ ଖୁସିର କଥା ହେଉଛି ସିନ୍ଦୁର ଅଧିକାର ଅଲ୍ ଆର୍ଟିଷ୍ଟ ଆଜି ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାପରେ ବି ଆଉ କେତେ ସବୁ ଭଉଣୀମାନେ ଆସିଛନ୍ତି, ବାହାଘର ସିନ୍ ଚାଲିଛି। ଆର ବର୍ଷ ତ କରୋନା ହେଇଥିଲା, ଆମେ ଜାଣିପାରିଲୁନି ରୋଜିର ବର୍ଥଡେଟା। ତ ଏ ବର୍ଷ ସମସ୍ତେ ଥାଇକିରି ହେଉଛି, ସେଇଟା ସେ ବହୁତ ଭାଗ୍ୟବାନ ନିଜକୁ ମନେ କରିବା କଥା। ଜଗନ୍ନାଥ ମହାପ୍ରଭୁ କରନ୍ତୁ ତାର ଚଲାପଥ ମାନେ ବହୁତ ବହୁତ ଭଲ ହଉ, ଏତିକି ମୋର ଭଗବାନଙ୍କ ପାଇଁ ପ୍ରାର୍ଥନା।
ଭିଡ଼ିଓ, ହଁ, ଚିଟିଂ ହେଉଛି। ଗୋଟେ ଜିନିଷ ସମସ୍ତେ ଦେଖିକି ଜାଣିପାରିବେ, ନାଇଁ, ଗୋଟେ ଜିନିଷ ସମସ୍ତେ ଦେଖିକି ଜାଣିପାରିବେ, ରୋଜିଙ୍କ ଫେସ୍ ଆଉ ସେ ମିକି ମାଉସ୍ର ଫେସ୍ ସେମ୍ ଟୁ ସେମ୍ ଦେଖାଯାଉଛି।
ବହୁତ କ୍ୟୁଟ୍ ହେଇଛି। ତାକୁ ମୁଁ ପୁରା ସାଇତିକି ରଖିବି।
ସେଇଥିପାଇଁ ତ ମୁଁ ଦେଇଛି ଏଇଟା ତମକୁ, ସବୁବେଳେ ରଖିବ ପାଖରେ। ଯାଉ, ମୁଁ ଭାବିଥିଲି ତମକୁ ଏଇଟା ଭଲ ଲାଗିବ ନ ଲାଗିବ, କିନ୍ତୁ ଭଲ ଲାଗିଲା।
ବଢ଼ିଆ ହେଇଛି ତାର ଏଇଟା ବି ବଢ଼ିଆ ହେଇଛି, ପୁରା କ୍ୟୁଟ୍ ହେଇଛି। ଏଇଟା ବି ହେଇଛି ଗୋଡ଼, ଆଉ ତାର ପ୍ୟାଣ୍ଟ ବଢ଼ିଆ ହେଇଛି, ଆଉ ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ।
ଏଇଟା ରଖିଥିବ, ସେଇଟା ରହିଲା ତମର ସବୁବେଳେ। ଏଇଟା।
ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।